ଜଳପରି ବିଲକୁଲ ଇଏ ପୁରା ଫାଲତୁ, ଖାଲି 100 ଟଙ୍କା ବେକାର ଗଲା। ଖାଲି ବାହାର ଯେଉଁ ଆନାଉନ୍ସମେଣ୍ଟ କରୁଛନ୍ତି, ଆମେ ଶୁଣିକି ଦେଇକି ପଳେଇ ଆସିଲୁ ସିନା, କିନ୍ତୁ ବେକାରରେ 100 ଟଙ୍କା ଗଲା। ମୁଁ ଯେତେବେଳେ ପଚାରିଲି, ଇଏ ଜଳପରିର ସବୁ କ'ଣ ଡ୍ରେସ୍ର କଣା, କ'ଣ ଇନଫେକ୍ସନ୍ ହେଇଯାଇଛି ଜଳପରି? କହିଲେ, ନା ନା, ଡ୍ରେସ୍ କଣା ହେଇଯାଇଛି ଆମର।
ପୁରା 100 ଟଙ୍କା ବର୍ବାଦ, କିଛି ନାହିଁ। ଗୋଟେ ସେକେଣ୍ଡ 2 ସେକେଣ୍ଡ ପାଇଁ ଆସୁଛନ୍ତି ଏଇଠି ତଳକୁ, କିନ୍ତୁ 100 ଟଙ୍କା ଦେଇକି ଜାମ୍ରେ ଝାଳ ନଳରେ ହେଇକି ଏଠି ଠିଆ ହବୁ, ଛୋଟ ଛୁଆ ହଇରାଣ ହେଉଛନ୍ତି, ପୁରା ବେକାର ଲସ୍।
ଆମେ ତ ହାଏ କଲୁ, ସିଏ ତ ହାଏ ବି କଲେନି, ଖାଲି ଜଷ୍ଟ ଅନେଇଲେ। ଯାହାକି ଆମେ କହୁଛନ୍ତି କଟକରେ ଗୋଟେ ଐତିହାସିକ ମେଳା, ଏଇଟା ଗୋଟେ ନୂଆ ଜିନିଷ, ଦେଖିଲା ପରେ ବହୁତ ଖୁସି ଲାଗୁଛି।
ଯାହା ହଉ, ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଦେଖୁଛୁ, ଖୁସି ଲାଗୁଛି। ଛୋଟ ଛୁଆଙ୍କୁ ବି ଖୁସି ଲାଗୁଛି, ଦେଖିକି ବହୁତ ଖୁସି ଲାଗୁଛି।
ଲୋକଙ୍କୁ ଟିକେ ଖୁସି ଦେଇଥାଏ କଟକର ଐତିହାସିକ ବାଲିଯାତ୍ରା। ଆମେ ମଧ୍ୟ ଆମ ଟିମ୍ ସହିତ କଟକର ଐତିହାସିକ ବାଲିଯାତ୍ରା ବୁଲି ଦେଖିଲୁ, ପଡ଼ିଆର ଚତୁଃପାର୍ଶ୍ୱ ବୁଲି ଦେଖିଲୁ, ବିଭିନ୍ନ ଷ୍ଟଲ୍ ପଡ଼ିଛି। କିନ୍ତୁ ମୁଁ ଟିକେ ଅଟକି ଯାଇଥିଲି ଗୋଟିଏ ଷ୍ଟଲ୍ ପାଖରେ। ଉପରେ ଲେଖା ହୋଇଥିଲା, ଓଡ଼ିଶାରେ ପ୍ରଥମ ଥର ପାଇଁ ବାଲିଯାତ୍ରାରେ ଜଲପରୀ ଶୋ। ମୁଁ ଅନୁମତି ନେଇ ଭିତରକୁ ଆସିଲି ଏବଂ ଭିତରକୁ ଆସି ଯାହା ଦେଖିଲି, ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣ ମଧ୍ୟ ସ୍କ୍ରିନ୍ରେ ଯେଉଁ ଭିଜୁଆଲ୍ ଚାଲୁଛି ଦେଖିପାରୁଥିବେ, ଏଠିରେ ଜଲପରୀ ଶୋ ଦେଖିବାକୁ ମିଳୁଛି ଏବଂ ଲୋକଙ୍କର ଭିଡ଼ ମଧ୍ୟ ବହୁତ ଖଚାଖଚ ମାତ୍ରାରେ ରହିଛି। ଜଣେ ଭାଇ ଅଛନ୍ତି, ସେ ବହୁତ ସମୟ ଧରି ଜଲପରୀ ଶୋ ଦେଖିଲେ। ଆମେ କଥା ହେବା। ଭାଇ, ଗୋଟେ କୁନି ଝିଅକୁ ନେଇ ଆସିଛନ୍ତି ଜଲପରୀ ଶୋ ଦେଖିବା ପାଇଁ, ଦେଖିଲେ?
ହଁ, ଫାର୍ଷ୍ଟ ଟାଇମ୍ ଏଇଭଳିଆ ସେଇ ଦେଖୁଛୁ ଆଜି, ବହୁତ ଖୁସି ଲାଗୁଛି ଆମକୁ ଦେଖିକି।
ଆଚ୍ଛା, ଜଲପରୀ ଶୋର ପ୍ରାଇସ୍ କେତେ ଥିଲା?
100 ଟଙ୍କା ଅଛି।
100 ଟଙ୍କା ଦେଇକି ଜଲପରୀ ଦେଖିଲେ, କ'ଣ ଭାବିଲେ?
ଯାହା ହଉ, ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଦେଖୁଛୁ, ଖୁସି ଲାଗୁଛି। ଛୋଟ ଛୁଆଙ୍କୁ ବି ଖୁସି ଲାଗୁଛି, ଦେଖିକି ବହୁତ ଖୁସି ଲାଗୁଛି।
କ'ଣ ଜାଣିବାକୁ ପାଇଲେ?
ଜାଣିବାକୁ ତ କିଛି ସେମିତି ନାହିଁ, କିନ୍ତୁ ଯାହା ହଉ ଗୋଟେ ଏଣ୍ଟରଟେନମେଣ୍ଟ ହେଉଛି ଭଲ, ସବୁ ଲୋକଙ୍କର ଦେଖୁଛନ୍ତି, ସେଥିପାଇଁ ଭଲ ଲାଗୁଛି ଆଉ।
ପାଣି ଦେହରେ ଦୁଇଟି ଝିଅ, ଏ ଝିଅଙ୍କୁ ଦେଖି ଆପଣଙ୍କ ମନରେ କ'ଣ ଭାବନା ଆସିଲା? ପାଣି ଭିତରେ କିଛି ରିସ୍କି ନାହିଁ ତାଙ୍କ ଜୀବନ ପ୍ରତି?
ରିସ୍କ ତ ଅଛି ତ, ସେଇଟା ତ, କିନ୍ତୁ ଏଇଟା ଏଣ୍ଟରଟେନମେଣ୍ଟ ପାଇଁ ସମସ୍ତେ ରିସ୍କ ନେଇକି ହିଁ କରୁଛନ୍ତି, ରିସ୍କ ନେଇକି କରୁଛନ୍ତି ତ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ ବି ହେଉଛି ଆଉ।
ଭାଇ, ଆପଣ ବହୁତ ସମୟ ସେ ଜଲପରୀ ଶୋକୁ ଚାହିଁ ରହିଛନ୍ତି, କ'ଣ ଦେଖିଲେ?
ବହୁତ ବଢ଼ିଆ ଲାଗିଲା। ଏଇଟା ଆମ ଯାହାକି ଆମେ କହୁଛନ୍ତି କଟକରେ ଗୋଟେ ଐତିହାସିକ ମେଳା, ଏଇଟା ଗୋଟେ ନୂଆ ଜିନିଷ, ଦେଖିଲା ପରେ ବହୁତ ଖୁସି ଲାଗୁଛି। ଆଉ
ବହି ମାଧ୍ୟମରେ ଜଲପରୀର ଫଟୋ ଦେଖିଥିବେ, ବିଭିନ୍ନ ଇମେଜରେ ଆପଣ ଦେଖିଥିବେ, କିନ୍ତୁ ଆପଣ ଆଜି ଲାଇଭରେ ଦେଖୁଛନ୍ତି।
ଆଜି ରିଏଲ୍ ଦେଖିଲା ପରେ ବହୁତ ଖୁସି ଲାଗୁଛି। ଏଇଟା ଗୋଟେ ନୂଆ ଜିନିଷ ଯାହାକି ଆମ ଓଡ଼ିଶାରେ ଆଜି କଟକ ଐତିହାସିକ ମେଳାରେ ପଡ଼ିଛି, ବହୁତ ଭଲ ଲାଗୁଛି। ଆଶା କରୁଛି ଏମିତି ସବୁଦିନ ଏଇଟା ପଡ଼ୁ।
ବହୁତ ଦୁଇଟି ଝିଅ ଥିଲେ, ସେ ଝିଅଙ୍କୁ ଦେଖି ଆପଣଙ୍କୁ କେମିତି ଲାଗିଲା ଜଲପରୀ?
ସେ ତ କିଛି ତ କଥା କହୁନାହାନ୍ତି, ସେ ସାଇଲେଣ୍ଟ ରହୁଛନ୍ତି, ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ଆପଣଙ୍କୁ ଟିକେ, ଆପଣ ଚାହିଁଥିଲେ ଆପଣଙ୍କ କଥା ହେଇଥାନ୍ତେ।
ଆଜ୍ଞା, ସେ ତ ଆମେ ତ ହାଏ କଲୁ, ସେ ତ ହାଏ ବି କଲେନି, ଖାଲି ଜଷ୍ଟ ଅନେଇଲେ।
ମାନେ ଆପଣଙ୍କୁ ରିପ୍ଲାଏ ଦେଲେନି, ଆପଣଙ୍କ 100 ଟଙ୍କା ବର୍ବାଦ।
କ'ଣ କରିବା?
100 ଟଙ୍କା ବର୍ବାଦ, ପୁରା 100 ଟଙ୍କା ବର୍ବାଦ, କିଛି ନାହିଁ। ଗୋଟେ ସେକେଣ୍ଡ 2 ସେକେଣ୍ଡ ପାଇଁ ଆସୁଛନ୍ତି ଏଇଠି ତଳକୁ, କିନ୍ତୁ 100 ଟଙ୍କା ଦେଇକି ଜାମ୍ରେ ଝାଳ ନଳରେ ହେଇକି ଏଠି ଠିଆ ହବୁ, ଛୋଟ ଛୁଆ ହଇରାଣ ହେଉଛନ୍ତି, ପୁରା ବେକାର ଲସ୍।
କାହିଁକି ଲସ୍? ଲୋକ ଆନନ୍ଦିତ ହେଉଛନ୍ତି, ଭାଇ ତ ପୁରା ଆନନ୍ଦିତ।
ଭିତରେ ଜାଣିପାରୁନାହାନ୍ତି, ପଦାରୁ ଶୋ କରିଦେଉଛନ୍ତି ଜଳ ପରେ ଜଳ ପରେ, ଲୋକ ପଳେଇ ଯାଉଛନ୍ତି ପଦାକୁ ଦେଖିବା ପାଇଁ। ଭିତରେ କିନ୍ତୁ 100 ଟଙ୍କା ଦେଇକି ଆସିଲା ବେଳୁ ଭାରି ଲସ୍ ଏଠି ବହୁତ। ଗୋଟେ ସେକେଣ୍ଡ ପାଇଁ ଗୋଟିଏ ଫଟୋ ଉଠିବା ଗୋଟେ ସେକେଣ୍ଡ ଲାଗୁଛି, ଉପରକୁ ଯାଉଛି 5 ମିନିଟ୍, ଗୋଟେ ସେକେଣ୍ଡ ପାଇଁ ତଳକୁ ଆଉଛି, ଫେର ପଳଉଛି।
ନିହାତି କିଛି ଖୁସି ମିଜାଜର ପ୍ରତିକ୍ରିୟା ଭିତରେ ଜଣେ ଭାଇ କିନ୍ତୁ ଆଶ୍ଚର୍ଯ୍ୟ କରିଥିବା ଭଳି କଥା କହିଲେ। ଭାଇଙ୍କ କହିବା କଥା ଇଏ ଲୁଟୁଛନ୍ତି ଆଜ୍ଞା, 100 ଟଙ୍କାରେ ଜଲପରୀ ଶୋ ଦେଖାଉଛନ୍ତି, କିନ୍ତୁ ବାସ୍ତବରେ ଏଥିରେ ଖୁସି ନାହିଁ, କାରଣ 100 ଟଙ୍କା ବର୍ବାଦ ବୋଲି ଭାଇଙ୍କ ପ୍ରତିକ୍ରିୟା ଥିଲା। ଆଉ ଜଣେ ଭାଇ ବହୁ ସମୟ ଧରି ଅପେକ୍ଷା କରିଲେଣି। ଭାଇ, ଜଲପରୀଙ୍କୁ ଦେଖିଲେ?
ଜଳପରି ବିଲକୁଲ ଇଏ ପୁରା ଫାଲତୁ, ଖାଲି 100 ଟଙ୍କା ବେକାର ଗଲା। ଖାଲି ବାହାର ଯେଉଁ ଆନାଉନ୍ସମେଣ୍ଟ କରୁଛନ୍ତି, ଆମେ ଶୁଣିକି ଦେଇକି ପଳେଇ ଆସିଲୁ ସିନା, କିନ୍ତୁ ବେକାରରେ 100 ଟଙ୍କା ଗଲା। ମୁଁ ଯେତେବେଳେ ପଚାରିଲି, ଇଏ ଜଳପରିର ସବୁ କ'ଣ ଡ୍ରେସ୍ର କଣା, କ'ଣ ଇନଫେକ୍ସନ୍ ହେଇଯାଇଛି ଜଳପରି? କହିଲେ, ନା ନା, ଡ୍ରେସ୍ କଣା ହେଇଯାଇଛି ଆମର।
କିଏ ତମକୁ ଉତ୍ତର କିଏ ଦେଲେ?
ସେ ତାଙ୍କର ଯେ ଟିକେଟ୍ କାଟୁଛନ୍ତି।
ଆଚ୍ଛା, ଏ ଜଲପରୀଙ୍କୁ ଦେଖିଲେ, ଦୁଇ ଜଣ ଝିଅ ଥିଲେ, ଦୁଇ ଜଣ ଝିଅ ଦେଖି କ'ଣ ଭାବନା ଆସିଲା? ଜଳପରୀ ଦୁଇ ଜଣ ଝିଅ ଥିଲେ, ଦୁଇ ଜଣ ଝିଅକୁ ଦେଖି ଭାବନା କ'ଣ ଆସିଲା?
ଭାବନା କିଛି ନାହିଁ, ତାଙ୍କର ପଇସା ନେଇ ଶୋ କରିବା କଥା ସେ କରୁଛନ୍ତି, ତାଙ୍କର ଭାବନା କ'ଣ ଆସିବ?
ଜଣେ ଭାଇ କହିଲେ ତାଙ୍କର କଥା ହେବାକୁ ଇଚ୍ଛା ଥିଲା, ସେ କଥା ହେଇପାରିଲେନି। ଆପଣଙ୍କର କଥା ହେବାର ଇଚ୍ଛା ଥିଲା କି?
କୋଉଠି ତାଙ୍କ ସହିତ କ'ଣ କଥା ହେବି? ସିଏ ତ ଭିତରେ ଶୋ କରୁଛନ୍ତି, ତାଙ୍କ ସହିତ କ'ଣ କଥା ହେବି?
ଆଚ୍ଛା, ଓଡ଼ିଶାରେ ଏଭଳି ଜଲପରୀ ଶୋ ଠିକ୍ ନା ନାହିଁ?
ଏ ଠିକ୍ ନାହିଁ।
କାହିଁକି ଠିକ୍?
ଏ ବହୁତ ଠକିକି ପଇସା ନେଉଛନ୍ତି, 100 ଟଙ୍କା ନେଉଛନ୍ତି, କିଛି ମାନେ ଆମ 100 ଟଙ୍କାଟା ପାଣିରେ ପଡ଼ିଗଲା।
ସେ ଠକିବେ କାହିଁ? ଯଦି ଆପଣ ସଚେତନ ହେଇଯିବେ, ସେ କାହିଁ ଠକିବେ?
ଆମେ କ'ଣ ଜାଣିଥିଲୁ ଏମିତି ଜିନିଷ? ମୁଁ ତ ଜାଣିନଥିଲି ନା। ବାହାରେ ଯେତେବେଳେ ଆନାଉନ୍ସମେଣ୍ଟ କରିଛନ୍ତି ଜଳପରି ବୋଲି, ମୁଁ ଦେଖିବାକୁ ଆସିଥିଲି। ମୁଁ ତ ଜାଣିନଥିଲି ନା ଏସବୁ କରିବା।
ମ୍ୟାଡ଼ାମ୍, ଆପଣ ବହୁତ ସମୟ ଧରି ଜଲପରି ଦେଖିଲେଣି, କୁନି ଝିଅ ବି ଅଛି, କେମିତି ଲାଗୁଛି?
ମାମା, କେମିତି ଲାଗୁଛି? ଭଲ ଲାଗୁଛି ନିହାତି ଭାବରେ।
ଆଚ୍ଛା, ଫଟୋ ଭିଡ଼ିଓ ନେଲେଣି କି ନାହିଁ?
ହଁ, ଫଟୋ ଭିଡ଼ିଓ ନଉଛୁ।
ଆପଣ ବି ଜଣେ ଝିଅ, ସିଏ ବି ଜଣେ ଝିଅ, କେମିତି ଲାଗୁଛି? ଗୋଟେ କୁନି ଝିଅ ଅଛି, ସେ ଆଗକୁ ଜଲପରି ହବ କହୁଛି।
ଛୁଆ ପାଇଁ କି ବିଶେଷ ଆସିବା କଥା, ଆଉ ସିଏ ବେଶୀ ଇଣ୍ଟରେଷ୍ଟେଡ ଦେଖିବା ପାଇଁକା।
ପାଣି ଭିତରେ ଦୁଇଟି ଝିଅଙ୍କୁ ଦେଖି ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି, ଆଉ ଭଲ ଲାଗୁଛି ଦେଖିବାକୁ, ଖୁସି ଲାଗୁଛି ଆଉ।
ତାଙ୍କ ଜୀବନ ପ୍ରତି ବିପଦ ନାହିଁ ପାଣି ଭିତରେ?
ହଁ, ସେମାନେ ତ ନଉଛନ୍ତି, ଉପରେ ଟ୍ରେନିଂ ନେଇଥିବେ ନା, ସେ ତ ଉପରେ ସେମାନେ ନଉଛନ୍ତି, ଅକ୍ସିଜେନ୍ ଆସୁଛନ୍ତି ଆଉ।
କିଛି ଲୋକ କହୁଛନ୍ତି ପଇସା ବର୍ବାଦ।
ହଁ, 50 ରୁପିସ୍ ସେଇଥି ଟିକେ ସମସ୍ତଙ୍କ ପାଇଁ ଇଏ ହେଇଥାନ୍ତା।
ଜଣେ କୁନି ଝିଅ ଅଛି, ପ୍ରତିକ୍ରିୟା ନେବା। ଝିଅ ଟିକେ, ଝିଅ, ଆପଣ ଜଲପରି ଶୋ ଦେଖୁଛନ୍ତି, ଭବିଷ୍ୟତରେ କେବେ ଜଲପରି ହେବାକୁ ଇଚ୍ଛା ଅଛି କି? ଏତେ ନିରୀକ୍ଷେଇକି ଦେଖୁଛନ୍ତି ଆପଣ। ହ୍ୟାଣ୍ଡସେକ୍ ବୋଲେ ବର୍ତ୍ତମାନ କଲେ, ହ୍ୟାଣ୍ଡସେକ୍ କଲେ କ'ଣ ମିଳିବ ଫାଇଦା?
ଭଲ ଲାଗିଲା, ଭଲ ଲାଗିଲା।
ଭଲ ଲାଗିଲା। କିଏ କିଏ ଆସିଛନ୍ତି?
ମାମା, ମାମା, ମୋ ମାମା, ମାମା, ମୋ।
ମାମାଙ୍କୁ ଜଲପରି ଶୋ ଦେଖିବା ପାଇଁ ଆପଣ କ'ଣ କହିଲେ? ରିକ୍ୱେଷ୍ଟ କଲେ?
ଆଜ୍ଞା।
କ'ଣ କହିବାକୁ ପଡ଼ିଲା?
ମୁଁ କହିଲି, ମାମା, ଜଲପରି ଶୋ ଦେଖିବାକୁ ଭଲ ଲାଗେ ତ ଯିବି।
ଚାଲ ଯିବା। ମାମା କ'ଣ କହିଲେ?
ହଉ।
ନା, ସେମିତି ହଁ ମାନିନାହାନ୍ତି ଗୋଟେ କ'ଣ?
ସତରେ।
ମାମା ବି ଦେଖିଲେ। ମ୍ୟାଡ଼ାମ୍, ଗୋଟେ କୁନି ଝିଅକୁ ଧରି ଆପଣ ଆସିଛନ୍ତି ଜଲପରି ଶୋ ଦେଖିବା ପାଇଁ, ଦେଖିଲେ ଆପଣ ଜଲପରି? ମ୍ୟାଡ଼ାମ୍, ଗୋଟେ କୁନି ଝିଅକୁ ଦେଖି ଜଲପରି ଶୋ ଦେଖିଲେ କେମିତି ଲାଗୁଛି?
ଆଜ୍ଞା। ଖାସ୍ ନାହିଁ, ଖାସ୍ ନାହିଁ।
କାହିଁ ଖାସ୍?
ତ ମାନେ ଆମେ ଉପର ଫେସ୍ଟା କିଛି ଦେଖିପାରୁନୁ ତ ସେ ଆଉ।
କ'ଣ ଶିଖିଲେ?
ଶିଖିବାର ସେମିତି କିଛି
ଏଠି ତ ଶିଖିବାର କିଛି ନାହିଁ।
ଆଉ ତମେ ମାଆଙ୍କୁ ଜବରଦସ୍ତି ଆଣିଲ, ଶିଖିବାକୁ ନାହିଁ କେମିତି?
ଦେଖିବାକୁ ସେ ଜଲପରି କେମିତି ଦେଖାଯାଉଛି, ମାନେ ସେମିତି ଦେଖିବାକୁ ଆସିଥିଲେ।
ଏ ସତ କଥା?
ନାଇଁ, ଏ ଲୋକ ଅଛନ୍ତି, ଏ ଲୋକଟା।
ମିଛ କେମିତି ମିଛ? ଦି ଜଣ ଝିଅ ବି ଅଛନ୍ତି।
କାହିଁକିନା ଜଲପରି ତ ଚଷମା ପିନ୍ଧନ୍ତି ନା, କାହିଁକିନା ସେ ପାଣି ଭିତରେ ରହିପାରନ୍ତି। ତ ଏ ତ ଚଷମା ପିନ୍ଧିଛି।
ଆଉ ଯିଏ ଚଷମା ପିନ୍ଧିବ ଜଲପରି ନୁହଁ?
କାହିଁକିନା ସେ ପାଣି ଭିତରେ ଅଲରେଡ଼ି ରହି ଆସନ୍ତି, ତ ତାର ଜଲପରି।
ଆଚ୍ଛା ମ୍ୟାଡ଼ାମ୍, ଆପଣ ସେଲ୍ଫି ନେଲେ, କେମିତି ଲାଗିଲା ମ୍ୟାଡ଼ାମ୍? କାହା ସହିତ ଆସିଛନ୍ତି?
ମୁଁ ମୋ ହଜବେଣ୍ଡଙ୍କ ସହିତ ଆସିଛି ଆଣ୍ଡ ମୋ ଛୁଆଙ୍କ ସହିତ ଆସିଛି। ବହୁତ ବଢ଼ିଆ ଲାଗିଲା ଦେଖିକି।
କ'ଣ ଶିଖିଲେ?
ଶିଖିଲି କ'ଣ? ଶିଖିବା ତ ଏଇଟା କ୍ଲୋଜଲି କିଛି ଦେଖିନି ମୁଁ।
ଆପଣଙ୍କ ଭଳି ଦୁଇଟି ଝିଅ, ତାଙ୍କୁ ପାଣି ଭିତରେ ଦେଖିକି ଆପଣଙ୍କୁ ଠିକ୍ ଲାଗିଲା?
ହଁ, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ତାଙ୍କ ଲାଇଫ୍ ପ୍ରତି ରିସ୍କ ଅଛି?
ହଁ, ଲାଗୁଛି ତ। ସେଥିପାଇଁ ମାନେ ପାଣି ଭିତରେ ସେ କେତେ ଟାଇମ୍ ରହୁଛନ୍ତି, ଲାଗୁଛି ତ ବହୁତ ରିସ୍କ ଅଛି କହିକି।
ଆଚ୍ଛା, କୁନି ଝିଅଟି ଦେଖିଲେ ଆପଣଙ୍କ ସହିତ ଆସିକି କେମିତି ଲାଗିଲା ଆପଣଙ୍କୁ? ଆପଣ ଝିଅକୁ ଧରିକି ବି ଆସିଛନ୍ତି?
ପଛରେ ଅଛନ୍ତି।
କୁନି ଝିଅକୁ ଦେଖେଇଲେ?
ହଁ, ସେ ଦେଖିକି ବହୁତ ଖୁସି ହେଲା।
କ'ଣ କହିଲେ ଆପଣ?
ସେ କଥା କହି ଶିଖିନି, କିନ୍ତୁ ଦେଖିକି ବହୁତ ଖୁସି ହେଉଛି ଆଜ୍ଞା।
ଆଚ୍ଛା, ଆଗରୁ କେମିତି ଜାଣିଥିଲେ ଜଲପରି ଶୋ ପଡ଼ିବ ବୋଲି କଟକ ବାଲିଯାତ୍ରାରେ?
ନା, ଟିକେ ଶୁଣିଥିଲି ଜଲପରି ଶୋ ପଡ଼ିଛି କହିକି, ସେଥିପାଇଁ ଆଜି ଆସିଥିଲୁ ଆମେ ଦେଖି।
ବିଭିନ୍ନ ଗଣମାଧ୍ୟମରୁ ଦେଖିଥିବେ ବୋଧ।
ଆଜ୍ଞା, ସମସ୍ତେ ଏଇ ଷ୍ଟାଟସ୍ ବଗେରାରେ ଛାଡ଼ିଥାନ୍ତି ତ ଦେଖିକି ଆମେ କହିଲୁ ବୋଧେ ପଡ଼ିଛି କଟକରେ, ସେଥିପାଇଁ ଆଜି ଆସିଲୁ ଆମେ।
ଏତେ ସାରା ରିଭ୍ୟୁ ନେଲେଣି, କିଛି ଲୋକ କହୁଛନ୍ତି ପଇସା ବର୍ବାଦ, 100 ଟଙ୍କା କିଛି ଖାସ୍ ନାହିଁ।
ନାଇଁ, ବିଲକୁଲ ଭୁଲ କଥା। ବଢ଼ିଆ ଲାଗୁଛି, ଫାର୍ଷ୍ଟ ଟାଇମ୍ ଦେଖିକି ବହୁତ ଭଲ ଲାଗିଲା। ଏଇଟା ନୂଆ ଗୋଟେ ଜିନିଷ ଆସିଛି, ବହୁତ ଭଲ ଲାଗିଲା ଦେଖିକି, କିଛି ବର୍ବାଦ ନୁହଁ।
ନିହାତି ରୂପେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ସେଇ ଜଲପରି ଶୋ ଦେଖିବା ପରେ କିଛି ଲୋକ ତ ନେଗେଟିଭ୍ କମେଣ୍ଟ କରୁଛନ୍ତି, କିନ୍ତୁ କିଛି ଲୋକ ବହୁତ ଖୁସି ହେଉଛନ୍ତି। ତାଙ୍କ କହିବା କଥା, ଏମିତି ଜଲପରି ଶୋ କରାଗଲେ ମନକୁ ଟିକେ ଆନନ୍ଦ ଲାଗିବ, ସମସ୍ତେ ଟିକେ ଖୁସି ଅନୁଭବ କରିବେ। ଦର୍ଶକ ବନ୍ଧୁ, ଜଣେ ମ୍ୟାଡ଼ାମକୁ ଆମେ ପ୍ରତିକ୍ରିୟା ନେଲେ, ମ୍ୟାଡ଼ାମ କହିଲେ 100 ଟଙ୍କା ଆଦୌ ନଷ୍ଟ ନୁହେଁ, କାରଣ ଆମେ ଏଥିରେ ଖୁସି ପାଇପାରୁଛେ, ଆମେ ସେଲ୍ଫି ନେଉଛେ, ଆମେ ଷ୍ଟାଟସ୍ ଦେଉଛେ, ଆମେ ସବୁକିଛି କରୁଛେ। ଆଉ ଯେତେବେଳେ ସୋସିଆଲ ମିଡ଼ିଆର ଯୁଗ, ଆଉ ଆପଣ ଯେତେବେଳେ ଜଲପରି ଶୋ ଦେଖୁଛନ୍ତି, ମନକୁ ନିହାତି ରୂପରେ ଟିକେ ଖୁସି ଆସିବ। ଆଉ ତାପରେ ସୋସିଆଲ ମିଡ଼ିଆର ଫଟୋ ପୋଷ୍ଟ ଆପଣଙ୍କୁ ଆଉ ଟିକେ ଦୁଇଗୁଣିତ କରିଦେବ ଆପଣଙ୍କ ଆନନ୍ଦକୁ। ନିଶ୍ଚିତ ରୂପେ ଏଇ ଜଲପରି ଶୋର ପ୍ରାଇସ୍ କଥା ମୁଁ ଯଦି କହିବି, 100 ଟଙ୍କା ରଖାଯାଇଛି ପର୍ ହେଡ଼୍, 100 ଟଙ୍କା, ପ୍ରତି ଲୋକଙ୍କ ପିଛା 100 ଟଙ୍କା ଲେଖାଏଁ ରଖାଯାଇଛି। ଯଦି ଆପଣ 5 ବର୍ଷରୁ କମ୍ ବୟସର ଶିଶୁକୁ ନେଇକି ଆସୁଛନ୍ତି, ତେବେ ତାଙ୍କ ପାଇଁ କୌଣସି ଟିକେଟ୍ର ମୂଲ୍ୟ ଧାର୍ଯ୍ୟ କରାଯାଇ ନାହିଁ।
କିନ୍ତୁ ଜଲପରୀ ଶୋ ଦେଖିଲା ପରେ ଆପଣ ଆନନ୍ଦିତ ତ ହେଉଛନ୍ତି ସତ, କିନ୍ତୁ ଯେଉଁ ଦୁଇ ଜଣ ଝିଅ ଏଠି ଶୋ ଦେଖାଉଛନ୍ତି, ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଥିବା କିଛି ଭାଇ ଓ କିଛି ଭଉଣୀ ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ ଆଉ ଜଣେ କହିଲେ ସେ ଟ୍ରେନିଂ ନେଇଛନ୍ତି, ତାଙ୍କର କିଛି ହେବନି। ନିଶ୍ଚିତ ଦର୍ଶକ ବନ୍ଧୁ, ଯେତେବେଳେ ଐତିହାସିକ କଟକ ବାଲିଯାତ୍ରା ଆମେ ବୁଲିଲୁ, ଆମେ ମଧ୍ୟ ଅଟକି ଯାଇଥିଲୁ ଏଇ ଜଲପରୀ ଶୋ ପାଖରେ। ମୁଁ ଅନୁମତି ମାଗିଲି, ମୋ ସହଯୋଗୀଙ୍କ ସହିତ ଆସିଲି ଏହି ଶୋ ଦେଖିବା ପାଇଁ। ମୁଁ ମଧ୍ୟ ଖୁସି ହେଲି। ଆପଣ ମଧ୍ୟ ଭିଡ଼ିଓ ମାଧ୍ୟମରେ ଦେଖିଲା ପରେ ନିହାତି ଖୁସି ଅନୁଭବ କରୁଥିବେ ଏବଂ ଯେଉଁମାନେ ଅଡ଼ିଏନ୍ସ ଥିଲେ, ଯେଉଁମାନେ ଲୋକ ଥିଲେ, ସେମାନଙ୍କ ପ୍ରତିକ୍ରିୟା ତ ଆପଣ ଆମ ସ୍କ୍ରିନ୍ରୁ ଜାଣିପାରୁଥିବେ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।